ଏରସମା ବ୍ଲକ ଶିଆଳି ବେଳାଭୂମିରେ ଭିକେ ପାଣ୍ଡିଆନଙ୍କୁ ବିପୁଳ ସ୍ୱାଗତ। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଆଜି ପାଣ୍ଡିଆନ ଶିଆଳିରେ ଏକ ଗସ୍ତ ରଖିଥିଲେ। ଘରେ ଘରେ ପରିଚିତ ପାଲଟିଥିବା ପାଣ୍ଡିଆନଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ଛୁଟି ଆସି ହାତ ହଲାଇ ହୁଳହୁଳି ଶବ୍ଦରେ ସ୍ୱାଗତ ଜଣାଇଥିଲେ। ବିଜେଡି ସରକାରଙ୍କ ଯୋଜନାକୁ ଦୋହରାଇ ଓ ଶିଆଳି ଉପକୂଳରେ ଏକ ପଥରବନ୍ଧ ଲୋକଙ୍କ ଦାବିକୁ ମାନି ନେଇଥିଲେ। ଚାଷୀ ପାଇଁ ସମସ୍ତ ସୁବିଧା, ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଲୋନ୍, ଆର୍ଥିକ ସହଯୋଗ ନିଶ୍ଚିତ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏମିତି ଭିଡ଼ରେ ଭିକେ ପାଣ୍ଡିଆନ ଲୋକମାନଙ୍କ ସହିତ ହାତ ମିଳାଇ ଖୁସି ହୋଇଥିଲେ। ଆଗାମୀ ଦିନରେ ଏରସମା ବ୍ଲକ ଶିଆଳି ଅଞ୍ଚଳରେ କିଭଳି ଉନ୍ନତିକରଣ ହେବ ଦେଖିବାକୁ ବାକି ରହିଲା।
ଆମର ଯେଉଁ ଲୋକଙ୍କର ଜନସମୁଦ୍ରକୁ ଦେଖିକିରି ଆପଣ ଜାଣିଥିବେ, ପ୍ୟାକେଜ୍ ସେଇ ହିସାବରେ କରିଛନ୍ତି ସବୁ। ତେଣୁକରି ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ଉନ୍ନତିକରଣ ସେପ୍ଟେମ୍ବର ମାସ ଭିତରେ। ଆଉ ମୁଖ୍ୟ ପ୍ରସଙ୍ଗ ଯେଉଁ ଶିଆଳି ବେଳାଭୂମିର ଉନ୍ନତିକରଣ, ସିଏ ବି ସେପ୍ଟେମ୍ବର ଭିତରେ ଆରମ୍ଭ ହୋଇଯିବ।
ଆଚ୍ଛା।
ଖାଲି ଜଗତସିଂହପୁର ଜିଲ୍ଲାରେ ବା ଆମ ପଦ୍ମପୁର ପଞ୍ଚାୟତ ଶିଆଳି ଖାଲି ଉନ୍ନତି ନୁହଁ, ସାରା ଓଡ଼ିଶାର ସବୁ ଜିଲ୍ଲା, ପ୍ରାୟ ସବୁ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିକାଶର କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି ଏବଂ ସେଥିରେ ଜଗତସିଂହପୁର ଜିଲ୍ଲାର ମଧ୍ୟ ବିକାଶ ଧାରା ଆଗେଇ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର। ବସିଯାଆନ୍ତୁ, ବସିଯାଆନ୍ତୁ, ସମସ୍ତେ ଆରାମରେ ବସନ୍ତୁ। ମୁଁ 10 ମିନିଟରେ ସାରିଦେବି, ବେଶୀ ଲମ୍ବା କହିବିନି। ବସନ୍ତୁ, ବସନ୍ତୁ, ଆରାମରେ ବସନ୍ତୁ। ହଇରାଣରେ ଥିଲେ ବ୍ୟାଙ୍କରେ ଯାଇକି ଟଙ୍କା ନେବା ପାଇଁ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିୟମଟାକୁ କୋହଳ କରିଛନ୍ତି। ଏବେ ପଞ୍ଚାୟତରେ ପାଇବେ ମଧୁବାବୁ ଭତ୍ତା, ପଞ୍ଚାୟତରେ ପାଇଯିବେ। ଠିକ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ସେଟା ଆପଣମାନଙ୍କର ଟଙ୍କା। ଭଲ କାମ କରନ୍ତୁ। ଯଦି ସରକାର କାମକୁ ଆମର କାମ ଭଳିଆ ଭାବିକି, ସାମାଜିକ କାର୍ଯ୍ୟକ୍ରମ ଭଳିଆ ଭାବିକି ଯଦି ଆମେ ଆଗେଇକି ନେବୁ, ତାହେଲେ ଓଡ଼ିଶା ଆଗେଇକି ବଢିବ। ଯଦି ଓଡ଼ିଶା ଆଗେଇକି ବଢିବାର ଅଛି, ସରକାରର କାମକୁ ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ ଆପଣମାନେ ଏତେ ପିଟିସନ ଦେଇଛନ୍ତି, ଆପଣମାନଙ୍କ ପାଖରେ ଏତେ ପିଟିସନ କଲେକ୍ଟ କରାଯାଇଛି। ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ଓ ଏତେ ଅଛି, ଆହୁରି ବଢିଗଲା। ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଯୋଉ ବି ଥିବ, ଆପଣମାନେ ଜାଣିଛନ୍ତି ଚାଷୀ ଭାଇ ଭଉଣୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି। କୋଉ ତାରିଖ ହେଲା ଆଜି? କୋଉ ତାରିଖ? କେତେ? 29। ଆଜିଠୁ 7 ଦିନ କେବେ ହବ? 6 ତାରିଖ। 6 ତାରିଖ, 6 ତାରିଖ ଭିତରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଖସିକି ପଳେଇଗଲେ, ଏଥର କାହାର ମୃତ୍ୟୁ ହେଲା ନାହିଁ। ଆଉ ଥରେ ଦେଖିବା ତ ସମସ୍ତେ ଅପେକ୍ଷା କଲେ। 2019 ମେ ମାସ 2019ରେ ଇଲେକ୍ସନ ସରୁ ସରୁ ଆସିଲା ଆଉ ଗୋଟେ ଫଣି, ପୁରୀ ବିଚ୍ରେ ଲ୍ୟାଣ୍ଡଫଲ୍ ହେଲା। ଆପଣ ତ ଜାଣିଥିବେ କେତେ ବର୍ଷା ହେଇଥିବ, କେଇଠି କେତେ ପାଣି ହେଇଥିବ, ସବୁ ହେଇଥିବ। ସେମ୍ କଥା, ଆମେ ଅପେକ୍ଷା କଲୁ 24 ଘଣ୍ଟା, 48 ଘଣ୍ଟା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସଶକ୍ତ କରିସାରିଥିଲେ। ଠିକ। ସାଇକ୍ଲୋନ ଆସିବ, ପବନ ଆସିବ, ବାତ୍ୟା ଆସିବ, କିନ୍ତୁ ଓଡ଼ିଶାବାସୀକୁ ତାଙ୍କର ପରିବାର ଭଳିଆ ଭାବିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ହରାଇବାକୁ ଦେବେ ନାହିଁ ବୋଲିକି ଯୋଉ ବି ସଂକଳ୍ପ ନେଇଥିଲେ, ସେଇଥିରେ ସକ୍ଷମ ହେଲେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ସେଇଥିପାଇଁ ଏରସମା ମାଟିରୁ ମୁଁ କହିବା ପାଇଁ ଚାହୁଁଥିଲି, କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍? କେତେ? ଟିକେ ହାତ ଉପର କରିକି ଜୋରରେ କହିବେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ ଦଉଛନ୍ତି। ଆପଣମାନେ କେମିତି ବ୍ୟାଙ୍କରେ ଯାଇକି ହାଇରାମ ନେଇକି ଲୋନ ଆଣିବେ ନାହିଁ, ସେଇଥିପାଇଁ ଆପଣଙ୍କର ଭଲ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ତାଙ୍କର ପୁରା ବିଶ୍ୱାସ, ଯଦି ମା ମାନେ ସଶକ୍ତ ହେବେ, ମା ମାନେ 2 ଟଙ୍କା ରୋଜଗାର ପାଇ। ମୋର 2 ନମ୍ବର ପ୍ରଶ୍ନ ହେବେ, ଦେଖିବା କେତେ ଲୋକ ହାତ ଉଠେଇବେ। 2 ନମ୍ବର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଚିକିତ୍ସା ପାଇଁ ଦଉଛନ୍? ଦୁଇ ହାତ ଉପରେ ଉଠେଇକି ଜୋରରେ କହିବେ। 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦଉଛନ୍ତି। ମୁଁ ଜାଣିଛି କିଛି କିଛି ଲୋକ ବିଜୁ ବିଏସକେୱାଇ କାର୍ଡ ପାଇନାଇଥିବେ। ଜୟ ଜଗନ୍ନାଥ। ଆଉ ଆପଣ ମୁଁ ଜାଣି 142 କୋଟି ଟଙ୍କାରେ ବାଲିକୁଦା, ଏରସମା, ନୂଆଗାଁ ବ୍ଲକର 133ଟି ଭିଲେଜରେ ପାଣି ଘର ଘରରେ ପହଞ୍ଚିବ ସେପ୍ଟେମ୍ବର ସୁଦ୍ଧା। ଏବେ ଜୁଲାଇ ହେଲା, ଅଗଷ୍ଟ, ସେପ୍ଟେମ୍ବର 2 ମାସରେ। ଏବଂ ଆଉ ଗୋଟେ ମେଗା ୱାଟର ସପ୍ଲାଇ କାମ ଆପ୍ରୁଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଥିରେ ଟଙ୍କା ହେଇଛି 478 crores, ପାଖାପାଖି 500 କୋଟି। ଆପଣମାନଙ୍କୁ ଭଲ ପିଇବା ପାଣି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘର ଘରରେ, ଘର ଘରରେ ପାଇପ୍ ଜରିଆରେ ପିଇବା ପାଣି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କାମ କରୁଛନ୍ତି। ହେଇଛି ଗୁଡ଼ାଏ କାମ ଅଛି, ଏଇଟା ତ ମୁଁ କହିବିନି, ଆପଣମାନେ ଜାଣିଯିବେ। ମୁଁ ମାନ୍ୟବର
ମୋ ନାଁ ସୁଭାଷ ଚନ୍ଦ୍ର ସେଠୀ, ପଦ୍ମପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ପାଣ୍ଡିଆନ ସାର୍ ଆସିଲେ ଆଉ କ'ଣ ସବୁ ବକ୍ତୃତା ଦେଲେ, ଭାଷଣ ଦେଲେ, ସେ ବିଷୟରେ କ'ଣ କହିବେ?
ପାଣ୍ଡିଆନ ସାର୍ ଯେଉଁ କଥା କହିଲେ, ଅବଶ୍ୟ ଭଲ ସୁନ୍ଦର କଥା କହିଲେ। ସି ବିଚ୍ ଠାରୁ ଆରମ୍ଭ କରି ଲୋକମାନଙ୍କର ଯେଉଁ କୃଷକମାନଙ୍କର ଉନ୍ନତି ପାଇଁ ମଧ୍ୟ ଅନେକ କଥା କହିଲେ ଏବଂ ଯେଉଁ ଗରିବ ଲୋକମାନେ ଯେଉଁ ଚିକିତ୍ସା ହେବା ପାଇଁ କାର୍ଡ଼ କଥା ମଧ୍ୟ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ କହିଲେ। ଅନେକ ସୁନ୍ଦର କଥା କହିଛନ୍ତି, କିନ୍ତୁ ଆଉ କେତେ ଦୂର କାର୍ଯ୍ୟରେ ସେ ପରିଣତ କରୁଛନ୍ତି, ଆମମାନଙ୍କୁ କେବଳ ଦେଖିବା ପାଇଁ ବାକି ରହିଲା।
ଏ ଯେଉଁ ଶିଆଳି ସି ବିଚ୍ ପାଇଁ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ସେ ବିଷୟରେ କ'ଣ କହିଲେ?
ଶିଆଳି ବିଚ୍ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କହିଲେ, ସେ ସମୁଦ୍ରକୁ ନିଶ୍ଚିତ ଭାବରେ ସେ ପଥର ବନ୍ଧ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରକାରଙ୍କ ପାଖରେ। ଏ ମଧ୍ୟ ଏକ ତାଙ୍କର ପ୍ରତିଶ୍ରୁତି ରହିବ ବୋଲି ସେ ମଧ୍ୟ କହିଲେ।
ଆଚ୍ଛା, ଆଉ କ'ଣ ଆଶା ରଖିଛନ୍ତି?
ଆଉ ଆଶା ରଖିଛୁ ଯେ ସେମାନେ ଯେଉଁ ଏଇ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ଏକ ବଙ୍ଗୋପସାଗରୀୟ ଅଞ୍ଚଳ, ଏଇ ଅଞ୍ଚଳରେ ସେ ଏ ଅଞ୍ଚଳର ଲୋକମାନଙ୍କୁ ସେ ନିଶ୍ଚିତ ଭାବରେ ତାଙ୍କ ଜୀବନକୁ ରଖିବା ପାଇଁ ମଧ୍ୟ ସେ ସରକାରଙ୍କ ପାଖରେ ରଖିବେ ବୋଲି କହିଛନ୍ତି। ପଥରବନ୍ଧ କଥା ମୁଖ୍ୟ ଭାବରେ ସେ କହିଛନ୍ତି।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।